ଏକଜଷ୍ଟ ଫ୍ୟାନ୍ ଗାତରେ ଫସିଲେ ଯୁବକ। ଚୋରି କରିବାକୁ ଆସି ଅପମାନିତ ହୋଇଛି ଚୋର। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଏକଜଷ୍ଟ ଫ୍ୟାନ୍ ଗାତରେ ଫସିଛି ଉକ୍ତ ଯୁବକ। ଚୋରି କରିବାକୁ ଆସିଥିଲା, ଶେଷରେ ଗାତରେ ନିଜେ ଫସି ହଟହଟା ହେଲା ଚୋର। ରାଜସ୍ଥାନ କୋଟାରେ ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ନିଜ ହସକୁ ଅଟକାଇ ପାରିବେ ନାହିଁ। ଚୋରି କରିବାକୁ ଆସି ନିଜ ଜୀବନକୁ ବିପଦରେ ପକାଇ ଦେଇଛି ଚୋର। ରାଜସ୍ଥାନର କୋଟାରେ ଜଣେ ଚତୁର ଚୋର ଘରୁ ଚୋରି କରିବାକୁ ଚେଷ୍ଟା କରୁଥିଲା। ଏତିକି ବେଳେ ବାଟ ନ ପାଇ ଏକଜଷ୍ଟ ଫ୍ୟାନ୍ରେ ଫସିଯାଇଛି, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଘର ମାଲିକ ଖଟୁଶ୍ୟାମ ତୀର୍ଥଯାତ୍ରାରୁ ଫେରିବା ପରେ ଚୋରକୁ ଧରି ପୋଲିସକୁ ହସ୍ତାନ୍ତର କରିଛି। ଚୋରକୁ ସେହି ଜାଗାରେ ଫସିଥିବା ଦେଖି ଅନ୍ୟ ସହଯୋଗୀ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏକଜଷ୍ଟ ଫ୍ୟାନ୍ରେ ଫସିଯାଇଥିବା ଚୋର ଜୀବନର ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଗଲା। କୋଟା ସହରର ବୋରଖେଡ଼ ଥାନା ଅଞ୍ଚଳ ଅନ୍ତର୍ଗତ ପ୍ରତାପ ନଗରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଜାନୁଆରୀ 4 ତାରିଖରେ ଦିନ 12ଟା ବାଜି 50 ମିନିଟ୍ ସମୟରେ ଚୋରମାନେ ଏକ କାରରେ ଆସିଥିଲେ। ଏହି ସମୟରେ ଘରର ମାଲିକ ତାଙ୍କ ପତ୍ନୀଙ୍କ ସହିତ ଖାଟୁଶ୍ୟାମକୁ ଭେଟିବାକୁ ଯାଇଥିବା ବେଳେ ରାତି 1 ବେଳେ ଘରକୁ ଫେରିଥିଲେ। ତେବେ ସ୍ତ୍ରୀ ଘରର ମୁଖ୍ୟ ଫାଟକ ଖୋଲିଥିବା ବେଳେ ଭିତରେ ପ୍ରବେଶ କରିବା ମାତ୍ରେ ରୋଷେଇ ଘରୁ ଏକ ଶବ୍ଦ ଶୁଭିଥିଲା। ଚୋର ରୋଷେଇ ଘରର ଏକଜଷ୍ଟ ଫ୍ୟାନ୍ ଗାତରେ ଅଧାରେ ଫସି ଯାଇଥିଲା ଆଉ ବାହାରି ପାରିନଥିଲା। ଖସିବାକୁ ପ୍ରାଣପଣେ ଚେଷ୍ଟା କରୁଥିଲା। ଏତିକି ବେଳେ ଘରର ମାଲିକ ପହଞ୍ଚିଯିବା ଫଳରେ ଚୋରର ସହଯୋଗୀ ଘଟଣାସ୍ଥଳରୁ ପଳାଇ ଯାଇଥିବାରୁ ଜଣେ ଚୋର ଫସି ଯାଇଥିଲା। ଘରର ମାଲିକ ସମ୍ପ୍ରଦାୟର ସଦସ୍ୟଙ୍କ ସହାୟତାରେ ଉକ୍ତ ଚୋରକୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଛି। ଦୀର୍ଘ ଏକ ଘଣ୍ଟା ସଂଘର୍ଷ ପରେ ଚୋରକୁ ସେହି ଗାତରୁ ଉଦ୍ଧାର କରାଯାଇଥିଲା। ଘରର ମାଲିକଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ଚୋରକୁ ଗିରଫ କରି ଥାନାକୁ ନେଇଛି। ଏଭଳି ଅଜବ ଘଟଣା ରାଜସ୍ଥାନ କୋଟାରୁ ଆସିଛି। ତେବେ ଏଭଳି ଚୋରି କରିବା ପ୍ରୟାସ ଏବେ ଚୋରକୁ ମହଙ୍ଗା ପଡ଼ିଛି। ଖାଲି ଘର ସଫା କରିବା ଉଦ୍ଦେଶ୍ୟରେ ଆସିଥିଲା ଚୋର, ହେଲେ ନିଜେ ହିଁ ଏକଜଷ୍ଟ ଫ୍ୟାନ୍ ଗାତରେ ପଡ଼ି ଚୋରିର ପ୍ଲାନ୍ ପଣ୍ଡ କରିଦେଲା। କଥାରେ ଅଛି, ଆସମାନ ସେ ଗିରା ଖଜୁର ପେ ଅଟକା। ଠିକ୍ ଚୋରଟି ସହିତ ଏଭଳି କିଛି ଘଟିଥିଲା। ଚୋରି କରିବାକୁ ଆସିଥିଲା, ଟଙ୍କା ସୁନା ବଦଳରେ ଜେଲକୁ ଯାଇଛି ଏବେ। ତେବେ ଚୋରିର ଏହି କାରନାମାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report,
news Odia.